ମଣ୍ଡି ସମସ୍ୟା ନେଇ ତାତିଲେ ସମ୍ବଲପୁରର ଚାଷୀ। ଅଭିନବ ପ୍ରତିବାଦ। ଖୋଲା ମାର୍କେଟରେ ପ୍ରତୀକାତ୍ମକ ଧାନ ବିକ୍ରି। ଯୋଗାଣ ମନ୍ତ୍ରୀଙ୍କ ମନ୍ତବ୍ୟକୁ ଘୋର ନିନ୍ଦା। ମଣ୍ଡିରେ ନହେଲେ ଖୋଲା ମାର୍କେଟରେ ଧାନ ବିକିବେ ବୋଲି କହିଥିଲେ ମନ୍ତ୍ରୀ। ମୟୂରଭଞ୍ଜ ଝାରପୋଖରିଆ ଅଞ୍ଚଳର ବେଆଇନ ବାଲି ଖାଦାନରେ ରେଡ୍। ତିନୋଟି ହାଇୱା ଓ ତିନୋଟି ପ୍ରୋକ୍ଲିନ୍ ମେସିନ୍ ଜବତ। ବାଲି ମାଫିଆ ଓ ଡ୍ରାଇଭର ଫେରାର। ସେପଟେ ବାଲେଶ୍ୱର ଖଇରା ଅଞ୍ଚଳରେ ମାଙ୍କଡ଼ା ପଥର କାଟି ନେଉଛନ୍ତି ମାଫିଆ। ଖଣି ବିଭାଗର ରେଡ୍। ଭଦ୍ରକ ଚରମ୍ପା ମାଲଗୋଦାମ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀକୁ ଏନକାଉଣ୍ଟର। କମଳା ଦାସ ଓରଫ ବୁଧିଆ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି। ପ୍ରଥମେ ଗୁଳି କରିଥିଲେ ବୁଧିଆ। ପୋଲିସର ପାଲଟା ଗୁଳିଚାଳନାରେ ଆହତ ହେଲା ବୁଧିଆ। ପୁରୀ ବ୍ରହ୍ମଗିରି ଅଞ୍ଚଳର ଚାଷୀଙ୍କୁ ଅଟକର ପ୍ରତିବାଦ କଲା ବିଜେଡି। ବ୍ରହ୍ମଗିରି ଥାନା ପରିସରରେ ସଞ୍ଜୟ ଦାସ ବର୍ମାଙ୍କ ଅହୋରାତ୍ର ଧାରଣା। କେନାଲ ଖୋଳାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। 15 ମହିଳାଙ୍କ ସମେତ 67 ଚାଷୀଙ୍କୁ ଅଟକ ରଖିଛି ପୋଲିସ। ପ୍ରକାଶ ପାଇଲା ପଶ୍ଚିମବଙ୍ଗର ଚିଠା ଭୋଟର ତାଲିକା। ମାସେ ଧରି ଏସ୍ଆଇଆର୍ ହେବା ପରେ ତାଲିକା ପ୍ରକାଶ। 58 ଲକ୍ଷ ଲୋକ ବାଦ୍ ପଡ଼ିଥିବାର ସୂଚନା। ଆସନ୍ତା ଫେବୃଆରୀରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ତାଲିକା। ଘନ କୁହୁଡ଼ି ପାଇଁ ଦିଲ୍ଲୀ ଆଗ୍ରା ଏକ୍ସପ୍ରେସୱେରେ ବଡ଼ ଧରଣର ଦୁର୍ଘଟଣା। ମଥୁରା ନିକଟରେ ପରସ୍ପର ସହିତ ପିଟି ହେଲେ 7ଟି ବସ୍ ଓ 3ଟି କାର୍। ନିଆଁ ଲାଗି ଜଳିଗଲା କେତେକ ଗାଡ଼ି। 4 ଜଣଙ୍କ ମୃତ୍ୟୁ, 25ରୁ ଅଧିକ ଆହତ। ପ୍ରଦୂଷଣ ଓ କୁହୁଡ଼ିରେ ଦିଲ୍ଲୀର ହାଲ ବେହାଲ। ଭିଜିବିଲିଟି ଗଭୀର ଭାବେ ପ୍ରଭାବିତ। 200ରୁ ଅଧିକ ବିମାନ ବାତିଲ, 800 ଫ୍ଲାଇଟ୍ ଡେରି। ରେଳ ଚଳାଚଳ ମଧ୍ୟ ବାଧାପ୍ରାପ୍ତ। ସଙ୍ଗୀନ ସ୍ଥିତି ଦେଖି ପିଲାଙ୍କର ଅନଲାଇନ୍ କ୍ଲାସ୍ ବ୍ୟବସ୍ଥା। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପହିଲି ଭୋଗ ଲାଗି। ମହାଲକ୍ଷ୍ମୀ ବାପ ଘରକୁ ଯାଇଥିବାରୁ ମା ଯଶୋଦା ପ୍ରସ୍ତୁତ କରୁଛନ୍ତି ସୁସ୍ୱାଦୁ ବ୍ୟଞ୍ଜନ। ଗୋପାଳ ବଲ୍ଲଭରେ ପହିଲି ଭୋଗ ମହାପ୍ରଭୁଙ୍କ ନିକଟରେ ଅର୍ପଣ। ଆରଡ଼ି ପୀଠରେ ବି ଲାଗି ହେଲା ଧନୁମୁଆଁ।